ମାଂସ କଷା ଆମର ଏବେ ରେଡ଼ି ହେଇଗଲା। Hi, hello friend, good evening. ଆଜି ଆମେ ମାର୍କେଟ ଯାଉଛୁ। ଆମ ପୁତୁରା ଛୁଆ ଗାଁକୁ ଯାଉଛି ତ ସେଥିପାଇଁ ମାର୍କେଟ ଯାଉଛୁ। ଏଠି କମ୍ପାନୀ ରୋଡ଼, ଏଠି ଆମ କମ୍ପାନୀରୁ ଯାଉଛୁ ଏବେ ବାଇପାସ୍କୁ ଚିକେନ୍ ଆଣିବା ପାଇଁ। ଆଜି ପାର୍ଟି ଅଛି। ଆମେ ଏବେ ପହଞ୍ଚିଗଲୁ ବାଇପାସ୍ରେ। ଦେଖିପାରୁଛ ବାଇପାସ୍ରେ କେମିତି ଗାଡ଼ି ଗୁଡ଼ା ଯାଉଛି। ଆମ ବାଇପାସ୍ ରାସ୍ତା ଏବେ କମ୍ପାନୀର ରୋଡ଼ ଏଇଟା। କମ୍ପାନୀରୁ ଏବେ ଆମେ ଆସିଲୁ। ଏବେ କମ୍ପାନୀ ରୋଡ଼ ଚାଲି ଚାଲି ଆସିଲୁ, 1.5 କିଲୋମିଟର ରାସ୍ତା। ଏଠି ଆମର କମ୍ପାନୀର ନାମ ଲେଖା ହେଇଛି, ଦେଖିପାରିବେ। କମ୍ପାନୀରେ ଆମର ଏଠି ନାମ ଲେଖା ହେଇଛି LED beer company. ଏଠି ଆମର କମ୍ପାନୀ ନାମ ଲେଖା ହେଇଛି, ଦେଖିପାରୁଛନ୍ତି। 1.6 କିଲୋମିଟର ଦେଖିପାରୁଛନ୍ତି। ଏଠି ମୋ ପୁତୁରା ଛୁଆ ସେଠି ଯାଉଛନ୍ତି ବାଇପାସ୍ ପାଇବା, ଆମେ ସେ ପାଖକୁ ଯିବା। ଏଠି ବାଇପାସ୍ରେ ପହଞ୍ଚିଲା ଏବେ, ଦେଖିପାରୁଛନ୍ତି। ଆମେ ଏବେ ଗାଡ଼ିକି ଅପେକ୍ଷା କରିଛୁ। ଗାଡ଼ି ଆସିଲେ ଆମେ ଯିବୁ ଏରାବାଲି ଯିବୁ। ଏରାବାଲିରୁ ଚିକେନ୍ ଆଣିବୁ। ଚିକେନ୍ ଆଣିଲା ପରେ ଆଜି ଫିଷ୍ଟ ହେବ। ଏବେ ଗାଡ଼ି ବାଇପାସ୍ ଆମେ ବାହାରିବୁ। ସେଠି ଆମ ପୁତୁରା ଛୁଆ ଏଇ ସେ ଠିଆ ହେଇଛନ୍ତି। ଦେଖ, ମୋ ପୁତୁରା ଛୁଆ ଘରକୁ ଯିବ, ପୁରା ମନ ଖୁସି ଅଛି। ଆମେ ଗାଡ଼ିକୁ ଅପେକ୍ଷା କରିଛୁ। ଏବେ ଗାଡ଼ି ବାଇପାସ୍ କେତେ ଦୂର ଯାଉଛି ଦେଖନ୍ତୁ। ଆମେ ଏଇପଟ ରୁଟ୍ରେ ଯିବୁ ଏବେ ବାଇପାସ୍। ଏପଟେ ଏରାବାଲି ଅଛି ଏପଟରୁ, ଆମେ ଏପଟେ ଯେଉଁ ରୁଟ୍ରେ ଯିବୁ। ଏଇଟା ହେଉଛି ହାଇଦ୍ରାବାଦ ଯିବା ପାଇଁ ରୁଟ୍ ଅଛି। ଏଇଟା ଫେଭରକୁ, ଫେଭରରୁ ହାଇଦ୍ରାବାଦ ଯିବା ପାଇଁ ରୁଟ୍ ଅଛି ଏଇଟା। ଆମେ ଏବେ ଅପେକ୍ଷା କରୁଛୁ ଅଟୋକୁ। ଅଟୋ ଆସିଲେ ଆମେ ଏପଟ ରୋଡ଼କୁ ଯିବୁ ଏରାବାଲି। ଏବେ ଆମ ଅଟୋ ଆସିଗଲା ଗାଡ଼ି, ଆମେ ଗାଡ଼ିରେ ଯିବୁ ଏରାବାଲି। ଗାଡ଼ି ପୁରା ମନ ସୁଖ ଅଛି, ଗାଁକୁ ଯାଉଛି ତ ସେଥିପାଇଁ ପୁରା ମନ ଖୁସି ପୁରା ଅଛି। ଏବେ ଆମ ଗାଡ଼ି ବାଲା ବସନ୍ତି, ପଚାରିଲେ କୁଆଡ଼େ ଯିବ, ଆମେ କହିଲୁ ଏରାବାଲି ଯିବୁ ମାର୍କେଟ। ଦେଖନ୍ତୁ, ଏଇଟା ହେଉଛି କୃଷ୍ଣା ନଦୀ। କୃଷ୍ଣା ନଦୀ ପାରିବାକୁ ପଡ଼ିବ, ବହୁତ ବଡ଼ ବଡ଼ ନଦୀ। ଆମେ ଗାଡ଼ିରେ ଓହ୍ଲି ପଡ଼ିଲୁ। ଆମ ପୁତୁରା ଛୁଆ ପଇସା ଦେଉଛି ଗାଡ଼ି ବାଲାକୁ। ଏଇଟା ହେଉଛି ସେଇ ମାର୍କେଟ। ମାର୍କେଟରେ ଆମେ ପହଞ୍ଚିଗଲୁ ଏବେ। ଏବେ ଆମେ ଚିକେନ୍ ସୋରୁମକୁ ଯିବା। ଏବେ ଚିକେନ୍ ସୋରୁମରୁ ଚିକେନ୍ ନେଇକି ଏବେ ଆସିବା ଏ ରୁମକୁ। ଚିକେନ୍ ନେବା ପାଇଁ ଆସିଛୁ ଆମେ।
ଭିଡ଼ିଓ କରନା ଦୁକାନ। ସ୍କିନଲେସ୍, ସ୍କିନଲେସ୍ 280 ନାହିଁ।
ଫ୍ରେଣ୍ଡ, 10 ମିନିଟ୍ ହେଲା ଆମେ ମାର୍କେଟରୁ ଆଇଲୁ। ଏବେ ପ୍ରସ୍ତୁତ କରୁଛୁ ଏବେ ସାମଗ୍ରୀ। ଚିକେନ୍ ତରକାରୀ ରାନ୍ଧିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ଗରମ ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ନମକ ଆଉ ହଳଦୀ ପାଉଡ଼ର, ଝାଳ ଗୁଣ୍ଡ ଆଉ ଚିକେନ୍ ମସଲା, ଅଦା ରସୁଣ, ଆଳୁ, ପିଆଜ, ବିଲାତି। ଏବେ ଆମେ ତରକାରୀ ରାନ୍ଧିବା ପାଇଁ ପ୍ରସ୍ତୁତ କରିବା। ଆମେ ଏବେ କଢ଼େଇ ବସେଇଲୁ ଚିକେନ୍ ତରକାରୀ ରାନ୍ଧିବା ପାଇଁ। ଦେଖନ୍ତୁ, କଢ଼ା ଗରମ ହେଇଗଲାନି। ଏବେ ଆମେ ତେଲ ଛାଡ଼ିବା। ତେଲ ଆମର ଗରମ ହେଇଗଲାନି। ଏବେ ଆମେ ଡାଳିଚ, ଲବଙ୍ଗ, ଗୁଜୁରାତି ଗୋଟା ଢାଳିବା।
ଏ ସିଫ୍ଟ ରହିବ କହୁଥିଲା କାଲି ସତୀଶ। ଏ ସିଫ୍ଟର ପଡ଼ିଗଲେ ଆମର ସୁବିଧା ହେଲା। ମାଥା ଖରାପ ହେଇଯିବ।
ଟିକେ କଲର୍ ହେବା ପାଇଁ ଦେବା। କଲର୍ ହେବା ପରେ ଥୋଡ଼ା ଲୁଣ ଆମେ ଢାଳିବା।
ଖୁସୁକୁନା ଟିକେ ନାଡ଼ିବା ତାକୁ। ତେଲ ଗରମ ହେଇଗଲା ପରେ ଏବେ ଆମେ ପିଆଜ ଛାଡ଼ିବା।
ମୋବାଇଲ ଆଜି ଘଣ୍ଟା ହେଲା ବୋଇଲାନି। 5ଟା 4ଟା ବେଳେ, 4ଟା 44ରେ ବସୁନି ନାଇଁ।
ଖୁସୁକୁନା ନାଡ଼ିବା ତାକୁ ଆମେ।
ଅବସ୍ଥା ନାହିଁ ଗୋଟେ ଗୋଟେ।
ଟିକେ ନାଡ଼ିକି ଆମେ ଟିକେ ରେଷ୍ଟ ଦେବା ପାଇଁ। ପିଆଜ ଟିକେ କଲର୍ ଆସିଗଲା ପରେ ଆମେ ଆଉ ଅଲଗା ମସଲା ଢାଳିବା। ଆମେ ଥରେ ଟିକେ ଚେକ୍ କରିବା, ପିଆଜ ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ଆମେ ଟିକେ ଖୁସୁକୁନା ଟିକେ ଚେକ୍ କରିବା। ପିଆଜ ଆମର ଏବେ ମରିଗଲାଣି, ଏବେ ଆମେ ରସୁଣ ଢାଳିବା। ଭଲସେ ଟିକେ ଫେଣ୍ଟିକି ରସୁଣ ଭଲସେ ନାଡ଼ି ଦେବା। ରସୁଣକୁ ଥରେ ଆଉ ଥରେ ନାଡ଼ିକି ଭଲସେ ଚେକ୍ କରିବା। ରସୁଣ ମରିଗଲା ପରେ ଆମେ ଅଦା ଛାଡ଼ିବା। ଏବେ ଆମେ ଅଦା ଛାଡ଼ିବା। ଅଦାକୁ ଭଲରେ ପୋଛିକି ତାକୁ ଭଲସେ ନାଡ଼ିବା ଆମେ ତାକୁ। ରୁମ୍ରେ ଆଜି ହେଉଛି ବଡ଼ ଭାଇ ଜଣେ ରାନ୍ଧୁଛନ୍ତି ଆଜି। ପୁତୁରା ଛୁଆ ଜଣେ ପଳେଇବ ଘରକୁ, ତ ସେଥିପାଇଁ ଆଜି ଗୋଟେ ଫିଷ୍ଟ ଭୋଜି କରିଦେଉଛୁ ଚିକେନ୍ ଆଜି। ଅଦାକୁ ଟିକେ ପିଆଜ ମସଲା ସହିତ ଟିକେ ମିକ୍ସିଂ କରିଦେବା ଭଲସେ। ମିକ୍ସିଂ କଲା ପରେ ଆମର ଟିକେ ରେଷ୍ଟ ଦେବା ତାକୁ, ମରିବା ପାଇଁ ତାକୁ ରେଷ୍ଟ ଦେବା ଟିକେ। ଆମର ମସଲା ରେଡ଼ି ହେଇଗଲାନି, ତାପରେ ଆମେ ହଳଦୀ ଢାଳିବା। ହଳଦୀ ପରେ ଲଙ୍କାଗୁଣ୍ଡ ଆମେ ପକାଇବା। ଭଲରେ ଆମେ ମିକ୍ସିଂ କରିଦେଇକି ଘାଣ୍ଟି ଦେବା ତାକୁ। ଆମେ ବିଲାତି ଛାଡ଼ିବା। ବିଲାତିକି ଟିକେ ନାଡ଼ିକି ତାକୁ ଆମେ ରେଷ୍ଟ ଦେବା। ପାଣି ଛାଡ଼ିବା ଟିକେ। ପାଣି ଦେଇ ସାରିଲା ପରେ ଟିକେ ନାଡ଼ି ଦେବା। ନାଡ଼ି ଦେଲା ପରେ ଆମେ ଟିକେ ରେଷ୍ଟ ଦେବା ତାକୁ, ବିଲାତିକି ପୁରା ସିଝିଯିବା ପାଇଁ। ଭଲସେ ତାକୁ ଟିକେ ଆମେ ଚଟୁରେ ଆମେ ତାକୁ କେଞ୍ଚି କେଞ୍ଚି ଦେବା। ଭଲସେ ସିଝିଗଲାନି ଆମର ବିଲାତି। ଦେଖିପାରୁଥିବେ ଆମ ମସଲା କେତେ ସୁନ୍ଦର ହେଇଗଲାନି ରେଡ଼ି। ଭଲ ଭାବରେ ଆମର ବିଲାତି ପୁରା ସିଝି ଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା।
ଭଲସେ ଟିକେ ନାଡ଼ି ଦେବା ଆମେ। ଧନିଆ ପାଉଡ଼ର ଦେବା। ଧନିଆ ପାଉଡ଼ର ଦେଇ ସାରିଲା ପରେ ଭଲସେ ଟିକେ ନାଡ଼ି ଦେବା ତାକୁ ଆମେ। ମସଲା ଆମର ଭଲ ଭାବରେ ଏବେ ରେଡ଼ି ହେଇଗଲାନି। ଆମେ ଚିକେନ୍ ଛାଡ଼ିବା ପାଇଁ ପ୍ରସ୍ତୁତ କରିବା। ଚିକେନରେ ଆମେ ପୂର୍ବରୁ ହଳଦୀ ଲୁଣ ଗୋଳେଇ ରଖିଥିଲୁ। ଏବେ ତାକୁ ଆମେ ମସଲାରେ ଏବେ ଢାଳିବା। ଆସ୍ତେ ଆସ୍ତେ କରି ଢାଳିବା ଆମେ। ଭଲ ଟିକେ ନାଡ଼ି ଦେବା ତାକୁ ଆମେ ଧରିକି। ଛାଡ଼ିବା। ଚିକେନ୍ ଭଲସେ ନାଡ଼ି ସାରିଲା ପରେ ଆମେ ଆଳୁ ଛାଡ଼ିବା। ଏବେ ଆଳୁକୁ ଭଲସେ ବି ନାଡ଼ିଦେବା, ମାଂସ ସହିତ ମିଶି କରିଦେବା। ଏବେ ଗୋଟେ ପ୍ଲେଟ୍ ଆମେ ଭଲସେ ଢାଙ୍କୁଡ଼ି ଦେବା ମାଂସ ସିଝିବା ପାଇଁ। ଏବେ ଭଲସେ ଆମେ ଢାଙ୍କୁଡ଼ି ଦେବା ପ୍ଲେଟ୍କୁ। ଏବେ ଆମେ ପ୍ଲେଟ୍କୁ କାଢ଼ିକି ଆମେ ଚେକ୍ କରିବା ମାଂସ ହେଇଛି ନା ହେଇନାହିଁ, ମାନେ କଢ଼ାର ତଳେ ନାଗି ଯାଇଥିବ। ଭଲରେ ଆସ୍ତେ କରି ଆମେ କଢ଼ାକୁ ଧରିକି ନାଡ଼ିବା ଖୁସୁଣିରେ ଆମେ ଭଲସେ। ଚିକେନ୍ ଦେଖନ୍ତୁ ଆମର କେମିତି ପାଣି ବାହାରିଲାନି, ପାଣି ଛାଡ଼ିଲାନି ଚିକେନ୍। ଏବେ ଭଲସେ ଟିକେ ନାଡ଼ିଦେବା ଆମେ। ଚିକେନ୍ ଆମର ହେଇ ଆସିଲାନି। ଏବେ ଆମେ ଗରମ ମସଲା ପାଉଡ଼ର ଢାଳିବା। ତରକାରୀ ଯେନ୍ ଭଲ ସ୍ମେଲ୍ ଆସିବ। ପ୍ଲେଟ୍କୁ ଆମେ ଏବେ ଢାଙ୍କୁଡ଼ି ଦେବା ଟିକେ 10 ମିନିଟ୍ ପାଇଁ। ଗରମ ମସଲା ପକାଇ ସାରିଲା ପରେ ଟିକେ 10 ମିନିଟ୍ ପାଇଁ ଆମେ ପ୍ଲେଟ୍ ଢାଙ୍କୁଡ଼ି ରଖିବା, ଦେନ୍ ଗରମ ମସଲାର ସ୍ମେଲ୍ ଟିକେ ଭଲ ଲାଗିବ। ପ୍ଲେଟ୍କୁ ଆମେ ଏବେ କାଢ଼ିକି ଭଲସେ ନାଡ଼ିବା ଖୁସୁଣିରେ। ତରକାରୀ ଭଲ ସ୍ମେଲ୍ ଆସୁଛି ଏବେ ଗରମ ମସଲା ପକାଇଥିରୁ। ଦେଖନ୍ତୁ ଆମ ଚିକେନ୍ କେମିତି କଷା ହେଇ ଆସିଲାନି, ମାଂସ କେମିତି ତେଲ ବାହାରିଲାନି ଆମର। ଆଉ 5-6 ମିନିଟ୍ ପରେ ଆମର ପୁରା କଷା ହେଇଯିବ, ରେଡ଼ି ହେଇଯିବ କଷା, ମାଂସ କଷା ହେଇଯିବ। ମାଂସ କଷା ଆମର ଏବେ ରେଡ଼ି ହେଇଗଲା। ତାପରେ ଆମେ ପାଣି ଢାଳିବା। ଭଲ ଭାବରେ ପାଣି ସହ ଚିକେନକୁ ଭଲସେ ଖୁସୁଣିରେ ନାଡ଼ିଦେବା।
ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ହେଇଗଲାନି। ଭିଡ଼ିଓଟା ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତାପରେ ଆମେ ଖାଇକି ଦେଖିବୁ କେମିତି ହେଇଛି ଚିକେନ୍ ତରକାରୀ।
ଷ୍ଟାର୍ଟିଂ।
ତୁ ଆଡ଼ଭର୍ଟାଇଜ କର।
ବାଡ଼ିଆ ଲୋକ, ସିଏ କହିବ, ମୁଁ ଖାଲି କହିବିନି ଇଏ।
ଚିକେନଟା ଭଲ ସ୍ୱାଦ ହେଇଛି।
ମିଟ ରାନ୍ଧୁଛନ୍ତି, ମିଟ ଭାଇ ରାନ୍ଧୁଛନ୍ତି। ଦେଖିବା ଆଜି କେମିତି ଲାଗୁଛି ତରକାରୀ ଆଉ। ନା, ଆଜି ଟିକେ ଭଲ ହେଇଛି ନା କ'ଣ ଦେଖାଯାଉଛି। ଆଉ ମାମୁଁ ତାର ଖାଇତେ ବଇଛି ଆଉ।